ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପସନ୍ଦ କନିକା ବା ମିଠା ଭାତର ରେସିପି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପ୍ରସ୍ତୁତ କରିବା ସାମଗ୍ରୀ ଗୁଡ଼ିକ ହେଲା, ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଚିନି ନେଇଛି, କାଜୁ, କିସମିସ୍, ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଲମରିଚ, ଅଳେଇଚ, ବଡ଼ ଅଳେଇଚ, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ। ଆପଣଙ୍କ ପାଖେ ଯେଉଁ କାଡ଼ା ମସଲା ଥିବ, ଆପଣମାନେ ସେର ୟୁଜ୍ କରିପାରିବେ। ଆଉ ନର୍ମାଲ୍ ମୁଁ ଚାଉଳ ନେଇଛି। ଯଦି ଆପଣମାନେ ଚାହିଁଲେ ବାସୁମତୀ ଚାଉଳର ବି ୟୁଜ୍ କରିପାରିବେ। ଅରୁଆ ଚାଉଳ ହିଁ ନେବେ। ଦେଖନ୍ତୁ, ଏଠି ମୁଁ 2ରୁ 3 ଚାମଚ ଦେଶୀ ଘିଅକୁ ନେଇଗଲି। ଫ୍ରେଣ୍ଡ, ଆପଣମାନେ ଏ ମିଠା ଭାତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବିଶ୍ୱାସ କରିବେନି, ବହୁତ ଟେଷ୍ଟ ଲାଗିଥାଏ ଖାଇବାକୁ। ଘିଅ ଆମର ମେଲ୍ଟ ହେଇଗଲା। ଦେଖନ୍ତୁ, ସେଥିରେ ଆମେ ସବୁ କାଡ଼ା ମସଲାକୁ ପକାଇଦେବା, ଯେମିତି ତେଜପତ୍ର, ଗୋଲମରିଚ, ଡାଲଚିନି, ଅଳେଇଚ, ଏସବୁକୁ ଏଡ଼୍ କରିଦେବା। ଏଡ଼୍ କରିକି ଏହାକୁ 2 ମିନିଟ୍ ଘାଣ୍ଟି ଦେବା। ମନେ ରଖିବେ, ଲୋ ଫ୍ଲେମ୍ରେ ହିଁ ରଖିବା, ନହେଲେ ମସଲା ପୋଡ଼ିଯିବ। ତାପରେ ଆମେ କାଜୁକୁ ପକାଇଦେବା ଆଉ 2 ମିନିଟ୍ ଘାଣ୍ଟି ଦେବା। ଏବେ ସେଥିରେ କିସମିସକୁ ଏଡ଼୍ କରିଦେବା। ଏହାକୁ ଆମେ ଭଲ ଭାବେ ଭାଜିବାକୁ ଛାଡ଼ିଦେବା। ତା ଉପରେ ନଡ଼ିଆକୁ ଏଡ଼୍ କରିଦେବା। ନଡ଼ିଆ ଅପସନାଲ୍, ଆପଣମାନଙ୍କର ଇଚ୍ଛା, ଚାହିଁଲେ ଦେଇପାରିବେ, ନଦେଲେ ବି ଚଳିବ। ଏହାକୁ ଆଉ 2 ମିନିଟ୍ ଭାଜିଦେବା। ଆପଣମାନେ ଦେଖିପାରୁଥିବେ, ଆମର ପ୍ରାୟ ଭାଜି ହୋଇ ଆସିଲାଣି। ଏବେ ଆମେ ତା ଉପରେ ଚାଉଳକୁ ଏଡ଼୍ କରିବା। ମନେ ରଖିବେ, ଗ୍ୟାସ୍ ଲୋ ଫ୍ଲେମ୍ ବା ମିଡ଼ିୟମରେ ରଖିବେ, ନହେଲେ ତଳ ପଟେ ଲାଗିଯିବ। ଏହାକୁ ଆମେ 2ରୁ 3 ମିନିଟ୍ ଆଉ ଥରେ ମିକ୍ସ କରିଦେବା। ତା ଉପରେ ଏବେ ଗୋଟେ ଚାମଚ ହଳଦୀକୁ ଏଡ଼୍ କରିଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଚାଉଳର ସବୁ ଜାଗାରେ ହଳଦୀ ଆମର ଲାଗିଯିବ, ସେମିତି ଆମେ ମିକ୍ସ କରିଦେବା ଆଉ ଏହାକୁ ଆମେ ଭଲ ଭାବେ ଭାଜିବା। ସେଥିରେ ଆମେ ଚିନିକୁ ଏଡ଼୍ କରିଦେବା। ମୁଁ ଗୋଟେ ଗିନା ଚିନିକୁ ଏଡ଼୍ କଲି। ଆପଣମାନେ ଚାଉଳକୁ ଦେଖିକି ସେ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଚିନିକୁ ଏଡ଼୍ କରି ସାରିବା ପରେ ଆମେ ଲୋ ଫ୍ଲେମ୍ରେ ହିଁ ଚାଉଳକୁ ଭାଜିବା, ନହେଲେ ତଳ ପାଖେ ଲାଗିଯିବାର ସମ୍ଭାବନା ଥାଏ। ଏହାକୁ ଆଉ 5ରୁ 10 ମିନିଟ୍ ଚାଉଳ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ଯିବା। ଦେଖନ୍ତୁ, ମୁଁ ଯେତିକି ଚାଉଳ ନେଇଥିଲି, ତାହାର ଡବଲ୍ ପାଣିକୁ ମୁଁ ନେଲି। ଏବେ ଗୋଟେ କପ୍ ଚାଉଳରେ 2 କପ୍ ପାଣି ପଡ଼ିବ। ସେ ଅନୁସାରେ ଆପଣମାନେ କାଉଣ୍ଟ କରିକି ପାଣିକୁ ଏଡ଼୍ କରିବେ। ଏ ପାଣିରେ ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ ପକାଇକି ଏହାକୁ ଫୁଟାଇବା ପାଇଁ ଛାଡ଼ିଦେବା। ପାଣି ବି ଫୁଟି ହୋଇସାରିଲାଣି। ସେଥିରେ ଆମେ ଚାଉଳକୁ ଏଡ଼୍ କରିବା। ଫ୍ରେଣ୍ଡ, ଏଇଟା ଆପଣମାନେ ନିଶ୍ଚୟ କରନ୍ତୁ। ବହୁତ ସହଜ, ବହୁତ କମ୍ ଟାଇମ୍ରେ ଏହା ଆମର ପ୍ରସ୍ତୁତ ହୋଇଯାଏ। ବହୁତ ଜିନିଷ ବି ଦରକାର ନାହିଁ। ଆପଣ ଘରେ ଥିଲା ଜିନିଷରେ ହିଁ ଏହା ୟୁଜ୍ କରିପାରିବେ। ଦେଖନ୍ତୁ, ଚାଉଳକୁ ପକାଇଦେବା। ପକାଇ ସାରିବା ପରେ ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। 10 ମିନିଟ୍ ପରେ ଆପଣମାନେ ଉପର ତଳ କରି ଚେକ୍ କରିବେ। ଆମର ପ୍ରସ୍ତୁତ ହୋଇଯାଇଥିବ ମିଠା ଭାତ ବା କନିକା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।